ଯେମିତି ଆପଣମାନେ ଜାଣିଛନ୍ତି, କାଲି 27 ତାରିଖଠୁ 8 ଜୁଲାଇ ପର୍ଯ୍ୟନ୍ତ ଆମର ସବୁଟା ମୁଖ୍ୟ ରଥଯାତ୍ରା ପାଳିତ କିଆ ହେବ। ତ ଆମ ନୟାଗଡ଼ରେ ବି ଗୁଡ଼ିଏ ଜାଗାରେ, ଯେମିତିଆ ନୟାଗଡ଼, ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, ଓଡ଼ଗାଁ, ଶରଣକୁଳ, ଗଣିଆ, ଫତେଗଡ଼, ସୁନାଖେଲା, ଏମିତିଆ ସବୁ ପ୍ରଦେଶରେ ଏଇଟା ଆମେ ରଥଯାତ୍ରାକୁ ପାଳିତ କିଆ ହେବ। ତା ହିସାବରେ ସୁଚାରୁ ରୂପେ ଗୋଟେ ଆମର ପୁଲିସ ଆରେଞ୍ଜମେଣ୍ଟ ବି କିଆ ହେଇଛି। 27 ତାରିଖକୁ ରଥଯାତ୍ରା ହେବ और ବାହୁଡ଼ା 5 ତାରିଖକୁ ପାଳିତ କିଆ ହେବ, ସୁନାବେଶ 6 ତାରିଖକୁ और ନୀଳାଦ୍ରି ବିଜେ 7 ତାରିଖକୁ। କିନ୍ତୁ ଦଶପଲ୍ଲା और ରଣପୁରରେ ନୀଳାଦ୍ରି ବିଜେ 8 ତାରିଖକୁ ପାଳନ କିଆ ହେବ। ଏ ବିଷୟରେ ଜିଲ୍ଲା ପ୍ରଶାସନ और ଦେବୋତ୍ତର ବିଭାଗ ତଥା ଅନ୍ୟ ଆୟୋଜକମାନଙ୍କ ସାଙ୍ଗେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ବି ଆମେ କରୁଛୁ। ବିସ୍ତୃତ ପୋଲିସ ବ୍ୟବସ୍ଥା କରାହେଇଛି କି ଏ ଯେଉଁ ଆମର ଉତ୍ସବ ଅଛି, ରଥଯାତ୍ରା ଉତ୍ସବକୁ ଭଲ ପ୍ରକାରରେ ନିର୍ବିଘ୍ନ ଭାବରେ ପାଳନ କିଆ ହେବା ପାଇଁ ଆମେ ତା ହିସାବରେ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। 5 ପ୍ଲାଟୁନ୍ ଫୋର୍ସ ୟୁଜ୍ କିଆ ହେବ और ଅନ୍ୟ ଅଧିକାରୀ ଜନ ବି ରହିବେ। ସ୍ପେସିଫିକ୍ ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ବାହାର କରୁଛୁ ନୟାଗଡ଼, ରଣପୁର, ଖଣ୍ଡପଡ଼ା ଏବଂ ଦଶପଲ୍ଲା ପାଇଁ, ଯେଉଁଠି ବହୁତ ମାତ୍ରାରେ ଲୋକ ବିଭାଗିତ ହେବେ। ତା ହିସାବରେ ଆମେ ତାଙ୍କୁ ଟ୍ରାଫିକ୍ ଆଡ଼ଭାଇଜରୀ ବାହାରୁଛୁ, ଯେଉଁ ଆମେ ଆପଣମାନଙ୍କୁ ସେୟାର କରିଦେବୁ। ସେପାରେଟ୍ ପୋଲିସ କଣ୍ଟ୍ରୋଲ ରୁମ୍ ସବୁଆଡ଼େ ଆମେ ଗଠିତ କରୁଛୁ, ଯେଉଁଠି ଆମେ ପୋଲିସ ସର୍ଭିସକୁ ଭଲ ପ୍ରକାରରେ और ଜଲ୍ଦ ହିଁ ଆମେ ସର୍ଭିସ କରିପାରିବୁ। ଆୟୋଜକମାନଙ୍କୁ ଅନୁରୋଧ ଅଛି, ଆମେ ଅନୁରୋଧ କରୁଛୁ ତାଙ୍କର ହିସାବରେ ଯାହା ଭଲେଣ୍ଟିୟରମାନଙ୍କୁ, ସ୍ମାର୍ଟ ଆଣ୍ଡ ସିନସିୟର ଭଲେଣ୍ଟିୟର୍ସ ମାନଙ୍କୁ ଆମ ପୋଲିସ ପାଇଁ, ପୋଲିସର ଯାହା କାପାସିଟି ଯେଉଁ ମାନେ ଇଏ ଅଛି, ସେଇଟା କମ୍ପନସେଟ୍ କରିବା ହିସାବରେ ଭଲେଣ୍ଟିୟରମାନଙ୍କୁ ଆମେ ପ୍ଲାନ୍ କରୁଛୁ और ସେମାନଙ୍କୁ ଆମେ ଉତ୍ସବ ସରିଲା ପରେ ତାଙ୍କୁ ପୋଲିସ ତରଫରୁ ଆପ୍ରିସିଏସନ୍ ସାର୍ଟିଫିକେଟ୍ସ ବି ଦେବୁ। ନନ୍ ପୋଲିସ ଅର୍ଗାନାଇଜେସନ୍ ଯେମିତିଆ ବନ ବିଭାଗ, ଏକ୍ସାଇଜ୍ ବିଭାଗ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କର ବି ଷ୍ଟାଫ୍ମାନଙ୍କୁ ଦିଆ ହଉ ଆମକୁ ଭଲ ଭାବରେ ଲ ଆଣ୍ଡ ଅର୍ଡ଼ର ଆସିଷ୍ଟ କରିବା ପାଇଁ। ନୟାଗଡ଼ ଅଟୋନମସ୍ କଲେଜ, ରଣପୁର ଡିଗ୍ରୀ କଲେଜ, ଅନ୍ୟ ଏମିତିଆ କଲେଜ ତରଫରୁ NCC କ୍ୟାଡେଟ୍ମାନଙ୍କୁ, ସେମାନେ ବି ପାର୍ଟ ନେବେ, ସେମାନେ ବି ଆମ ନୟାଗଡ଼ ପୋଲିସକୁ ଆସିଷ୍ଟ କରିବେ। ଫାୟାର ଫାଇଟିଂ ୟୁନିଟ୍ସ ଏବଂ ମେଡ଼ିକାଲ ଟିମ୍ସ, ଆମ୍ବୁଲାନ୍ସେସ୍ ଏମାନଙ୍କର ବି ୟୁଜ୍ କିଆ ହେବ। ତା ସାଙ୍ଗେ କିଛି ବି ମାନେ ଆଣ୍ଟି ସୋସିଆଲ୍ସ, ଯେଉଁମାନେ ବଡ଼ା ଗହଳିକୁ ଦେଇକି ସେମାନେ କିଛି ଅଶାନ୍ତି କ୍ରିଏଟ୍ କରିପାରନ୍ତି କି କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ କରିପାରନ୍ତି, ତା ନେଇକି ଆମେ DMକୁ CCTV ଲଗାଇବା ପାଇଁ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ତା ହିସାବରେ ଆମେ ନୟାଗଡ଼ ପୋଲିସ ଜନତାକୁ ବି ଅନୁରୋଧ କରୁଛୁ କି ଆପଣମାନେ ବି ଆଲର୍ଟ ଥାଆନ୍ତୁ। ଯାହା ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ତାଙ୍କୁ ନିଶ୍ଚୟ ଆପଣ ଜଲ୍ଦି ହିଁ ଜଣାନ୍ତୁ। ଅନ୍ୟ ଡିପାର୍ଟମେଣ୍ଟ ଯେମିତିଆ water supply department, electric department, ଏମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଆଲର୍ଟ ଥିବା ପାଇଁ और ସୁଚାରୁ ରୂପେ ତା ପାଳିତ ହେବାକୁ ଯାହା କୌଣସି ତାଙ୍କୁ ଷ୍ଟେପ୍ସ ନେବାର ଅଛି, ସେଇଟା ନେବା ପାଇଁ ଆମେ କରୁଛୁ। ସେମିତିଆ ହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେତେ ବି ଲୁଜ୍ ୱାୟାରିଂ ଅଛି, କନେକ୍ସନ୍ସ ଅଛି, ସେଇଟା ଦେଖିବା ପାଇଁ, ତା ସାଙ୍ଗେ ଓପନ୍ ଡ୍ରେନ୍ସକୁ କ୍ଲୋଜ୍ କରିବା ହିସାବରେ ଏସବୁ ଜିନିଷ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ ଆମର ପୁଲିସ ଡିପାର୍ଟମେଣ୍ଟକୁ, ଭଲ ପ୍ରକାର ଆମେ ତାକୁ ବ୍ରିଫିଂ କରିଛୁ କି ଯେତେ ଭଲ ପ୍ରକାର और ନିର୍ବିଘ୍ନ ଭାବରେ ଆମେ ରଥଯାତ୍ରାକୁ ଲୋକଙ୍କୁ ଭଲ ଭାବରେ ତା ପାଳିତ ହେବା ପାଇଁ ଆମେ ତାଙ୍କୁ ସବୁ ବ୍ରିଫିଂ ଦେଇଛୁ। ନୟାଗଡ଼ ପୋଲିସ ତରଫରୁ ଜନତାକୁ ଅନୁରୋଧ ଅଛି କି ଆପଣ ସମର୍ଥନ କରି ଏଇ ମହତ୍ତ୍ୱପୂର୍ଣ୍ଣ ଉତ୍ସବକୁ ସଫଳ କରିବେ और ଆମ ପାଇଁ ଭଲ କୋଅର୍ଡ଼ିନେସନରେ ରହିବେ। ନମସ୍କାର।
ମ୍ୟାଡ଼ାମ।
ନୟାଗଡ଼ ଟାଉନ୍ ପାଇଁ ଆମେ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିଛୁ, ଯେଉଁଠି ଆମେ ଏନସିଓର କରିବୁ କି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଏ ଉତ୍ସବ ସବୁ ସୁଚାରୁ ନିର୍ବିଘ୍ନ ଭାବରେ ପାଳିତ କିଆ ହେବ। ଜଗନ୍ନାଥ ଟେମ୍ପଲ ଛକ ଟୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯେକୌଣସି ପବ୍ଲିକ୍ ଭେହିକଲ୍କୁ ଆଲାଉ କିଆ ହେବନି। ତା ସାଙ୍ଗେ ଦଶପଲ୍ଲା ତରଫରୁ ଯାହା କୌଣସି ବି ଗାଡ଼ି ଆସୁଛି, ସେଇଟା ଜଗନ୍ନାଥ ଟେମ୍ପଲ ଛକ ଟୁ DRDA ରୋଡ଼କୁ ଡାଇଭର୍ଟ କିଆ ହେବ। DHH hospital side two और ଖଣ୍ଡପଡ଼ା ସାଇଡ଼ରୁ ଯେତେ ବି ଗାଡ଼ି ଆସୁଛି, ସେଇଟା ଟ୍ରାଫିକ୍ ଛକ ଟୁ କଲେଜ ରୋଡ଼ ସାଇଡ଼କୁ ଡାଇଭର୍ଟ କିଆ ହେବ। PTS ଯେତେ ବି ଡାଇଭର୍ଟେଡ଼ ଗାଡ଼ି ଅଛି, ସେଇଟା PTS road ଦେଇକି ତାଙ୍କର ନିଜ ସ୍ଥାନକୁ ଯିବେ। Jagannath Temple to District Library Nayagarh ପର୍ଯ୍ୟନ୍ତ ଯାହା ରୋଡ଼ ଷ୍ଟ୍ରେଚ୍ ଅଛି, ସେଇଟା ନୋ ପାର୍କିଂ ଅନ୍ୟଥା ନୋ ହଲ୍ଟିଂ ଜୋନ୍ ଭାବରେ ଘୋଷିତ କିଆ ହେଇଛି। ନିମ୍ନ ଡେଟ୍ସ ତଥା ଟାଇମ୍କୁ କିଛି ବି ଭେହିକଲ୍ସ, ଏକ୍ସେପ୍ଟ जो ଏମର୍ଜେନ୍ସି ଭେହିକଲ୍, ଯେମିତି ଆମ୍ବୁଲାନ୍ସ ହେଲା, ଫାୟାର ଗାଡ଼ି ହେଲା ୟା ଅନ୍ୟ କିଛି ଏମର୍ଜେନ୍ସି ରିକ୍ୱାରମେଣ୍ଟର ଯାହା ଗାଡ଼ି ଅଛି, ତାଙ୍କୁ ହିଁ ଆଲାଉ କିଆ ହେବ। ତ ଡେଟ୍ସ और ଟାଇମ୍ ଅଛି 27 ତାରିଖ, ଯେବେଠୁ ରଥଯାତ୍ରା ଷ୍ଟାର୍ଟ ହେବେ, ଆରମ୍ଭ ହେବେ, ସେ ଟାଇମ୍ 3:30 ଟୁ 10, ସନ୍ଧ୍ୟା 10 ପର୍ଯ୍ୟନ୍ତ ଗାଡ଼ି ଆଲାଉ କିଆ ହେବନି। 28 ତାରିଖକୁ